ଘୁଞ୍ଚିଲା ସିଭିଲ ସର୍ଭିସ ପ୍ରିଲିମିନାରୀ ପରୀକ୍ଷା। ଜୁନ୍ 27ରେ ହେବାକୁ ଥିବା ପରୀକ୍ଷା ଅକ୍ଟୋବର 10କୁ ଘୁଞ୍ଚିଲା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ୟୁପିଏସ୍ସିର ଏଭଳି ନିଷ୍ପତ୍ତି। କୋଭିସିଲ୍ଡର ଦୁଇ ବୁନ୍ଦା ମଧ୍ୟରେ 12ରୁ 16 ସପ୍ତାହ ବ୍ୟବଧାନ ପାଇଁ ରାଷ୍ଟ୍ରୀୟ ପ୍ରଯୁକ୍ତି ପରାମର୍ଶଦାତା ଗ୍ରୁପ୍ ସୁପାରିଶ କରିଛି। ଏଥିସହିତ କରୋନା ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କୁ ସୁସ୍ଥ ହେବାର 6 ମାସ ପରେ ଟିକା ଦେବା ପାଇଁ ମଧ୍ୟ ପରାମର୍ଶ ଦେଇଛି। ଗର୍ଭବତୀ ମହିଳାଙ୍କୁ ଟିକା ଚୟନ ସୁବିଧା, ଅର୍ଥାତ୍ ସେମାନଙ୍କୁ କୋଭିସିଲ୍ଡ କିମ୍ବା କୋଭାସିଲ୍ଡ ମଧ୍ୟରୁ ଗୋଟିଏ ବାଛିବା ପାଇଁ ପରାମର୍ଶ ଦେଇଛି। ସେହିଭଳି ପ୍ରସବ ପରେ ମହିଳା ଯେକୌଣସି ସମୟରେ ଟିକା ନେଇପାରିବେ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ରରେ ଜୁନ୍ 1 ପର୍ଯ୍ୟନ୍ତ ବଢ଼ିଲା ତାଲାବନ୍ଦ ଅବଧି। କରୋନା ନେଗେଟିଭ ରିପୋର୍ଟ ନ ଆଣିଲେ ରାଜ୍ୟରେ ପ୍ରବେଶ ନିଷେଧ। ପୂର୍ବରୁ ସର୍ବାଧିକ କରୋନା ପ୍ରଭାବିତ ଅଞ୍ଚଳରୁ ଆସୁଥିବା ଲୋକଙ୍କ ପାଇଁ ଏହି ନିୟମ ଥିଲା, କିନ୍ତୁ ବର୍ତ୍ତମାନ ଦେଶର ଯେକୌଣସି ସ୍ଥାନରୁ ଆସୁଥିବା ନାଗରିକଙ୍କ ପାଇଁ ଏହି ନିୟମ ଲାଗୁ ହୋଇଛି। ଭାରତରେ ଚିହ୍ନଟ ହୋଇଥିବା କରୋନାର ନୂଆ ଭାରିଏଣ୍ଟ ବା ସ୍ୱରୂପ ସାରା ବିଶ୍ୱ ପାଇଁ ଚିନ୍ତାର ବିଷୟ ସାଜିପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏନେଇ ଚେତାବନୀ ଦେଇଛି। ଗତବର୍ଷ ଚିହ୍ନଟ କରାଯାଇଥିବା କରୋନା ଭୂତାଣୁର B.1.617 ଭାରିଏଣ୍ଟକୁ ଚିନ୍ତାଜନକ ବୋଲି ଘୋଷଣା କରି WHO କହିଛି, କରୋନାର ସବୁଠୁ ଘାତକ ଏହି ସଂସ୍କରଣ ଏପର୍ଯ୍ୟନ୍ତ ବିଶ୍ୱର 44 ଦେଶରେ ପହଞ୍ଚି ସାରିଛି। ମହାରାଷ୍ଟ୍ର ପରେ ବିହାରରେ ବଢ଼ିଲା ତାଲାବନ୍ଦ ଅବଧି। ମେ 25 ପର୍ଯ୍ୟନ୍ତ ଲକଡାଉନ ବୃଦ୍ଧି ନେଇ ଘୋଷଣା। ଲକଡାଉନ ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର।